ବସ୍ତି ବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର। ଆଉ ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଡ୍ରୋନ୍ ସର୍ଭେ। ରାଜ୍ୟ ଅନ୍ୟ ଚାରୋଟି ମହାନଗର ଭଳି ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଆଜି ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ସହରର 10 ନମ୍ବର ୱାର୍ଡରେ ରହିଥିବା ଆଇନ ବନ୍ଧ ସାହିରେ ଆଜିଠାରୁ ଏହି ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବିଏମ୍ସି କମିଶନର ଜେ ସୋନାଲ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ଦ୍ୱାରା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସହରରେ ରହିଥିବା 163ଟି ଏହି ଡ୍ରୋନ୍ ସର୍ଭେ କରାଯିବ। ଏହି ଡ୍ରୋନ୍ ସର୍ଭେ ପରେ ଉଷା ସର୍ଭେ ନାମକ ଆଉ ଏକ ସର୍ଭେ ମଧ୍ୟ କରାଯିବ। ଏହାପରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ସହରରେ ରହିଥିବା 163ଟି ବସ୍ତିରେ ପ୍ରାୟ 28,000ରୁ ଅଧିକ ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଜିଠାରୁ ଏହି ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ସର୍ଭେ ଶେଷ କରାଯିବା ସହିତ ବସ୍ତି ବାସିନ୍ଦାଙ୍କୁ କିଭଳି ଯଥାଶୀଘ୍ର ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ, ସେ ନେଇ ବିଏମ୍ସି ତତ୍ପର ହୋଇ କାମ କରିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ରୁ ଆମର ଡ୍ରୋନ୍ ସର୍ଭେ ଷ୍ଟାର୍ଟ ହେଇଛି। ଆମର 163ଟା ସ୍ଲମ୍ ଆଉ ବିଜୁ ଆଦର୍ଶ କଲୋନୀ ଅଛି। ତା ଭିତରେ ଆମର ଯେଉଁ ଆଜିଠାରୁ ଡ୍ରୋନ୍ ସର୍ଭେ ଷ୍ଟାର୍ଟ ହେଲା, ଡ୍ରୋନ୍ ସର୍ଭେ ସରିଲା ପରେ ଆଉ ଗୋଟେ ସର୍ଭେ ଅଛି, ଉଷା ସର୍ଭେ। ଏ ଦୁଇଟା ସର୍ଭେ ହେବ। ଏ ଦୁଇଟା ସର୍ଭେ ସରିଲା ପରେ ଆମର ଯେଉଁ ଏଲ୍ଆର୍ସିର ଲ୍ୟାଣ୍ଡ ରାଇଟ୍ ଯେଉଁ ସାର୍ଟିଫିକେଟ୍ ଅଛି, ତାର କାମ ଦିଆଯିବ। 163ଟା ବସ୍ତି ଅଛି। 28,000ରୁ ଉପରେ ୟା ଲୋକ ଉପକୃତ ହେବେ। ଯେମିତି ମୁଁ କହିଲି, 163 ଯେଉଁ ସ୍ଲମ୍ ଅଛି, ସେଇ 163 ସ୍ଲମ୍ ଭିତରେ ଯେଉଁମାନେ ଅଛନ୍ତି ସେମାନେ ପାଇବେ। ତ ଆଉ ଗୋଟେ କ୍ରାଇଟେରିଆ ଅଛି। ନାଇଁ, କ୍ରାଇଟେରିଆ ମୁଁ ଆପଣଙ୍କୁ କହିଲି, 163 ସ୍ଲମ୍ ତାର ଡିମାର୍କେସନ୍ ଅଛି, କିନ୍ତୁ ସେଇଟା ଲିଜେବଲ୍ କିସମ ହେଇଥିବ। ଯଦି ଲିଜେବଲ୍ କିସମ ନ ହେଇଥିବ, ତାହେଲେ ସେଇଟା ଦେଇ ହେବ ନାହିଁ।
ବସ୍ତି ବାସିନ୍ଦାଙ୍କୁ ପୂର୍ବରୁ ବସ୍ତିରେ ଜାଗା ମିଶନ ଜରିଆରେ ରାସ୍ତା, କ୍ଷୁଦ୍ର ପାର୍କ ସହ ସୌନ୍ଦର୍ଯ୍ୟକରଣ କରି ବସ୍ତିର ଉନ୍ନତି କରିବେ। ବର୍ତ୍ତମାନ ସେମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ଓ ମେୟର।
ଆଜି ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ପ୍ରମାଣପତ୍ର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯାହାର ଆଜି ଡ୍ରୋନ୍ ସର୍ଭେ ଆଜି ଆରମ୍ଭ ହୋଇଛି, ସେଥିପାଇଁ ମୁଁ ବ୍ରହ୍ମପୁରର ସମସ୍ତ ବସ୍ତି ବାସିନ୍ଦାଙ୍କ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବିଶେଷ ଭାବେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ। ଆଜି ସମସ୍ତ ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଫୁଟିଛି, କାରଣ ବ୍ରହ୍ମପୁର ସହରରେ ବିଶେଷ ଭାବେ 163ଟି ବସ୍ତି ବାସିନ୍ଦାଙ୍କୁ ବସ୍ତିକୁ ବଛାଯାଇଛି ଏବଂ ସେଥିରେ ପାଖାପାଖି 28,000ରୁ ଉର୍ଦ୍ଧ୍ୱ ପରିବାର ପାଇବେ। କାରଣ ଆମର ଯେଉଁ ଘର ଆପ୍ଲାଏ କରିଥିଲେ, ଆପଣ ଦେଖିଥିବେ, କେନ୍ଦ୍ର ସରକାର ଯେଉଁ କଥାଟି ବନ୍ଦ କରିଦେଇଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି 22,000 ଲୋକ ବର୍ତ୍ତମାନ ଘର ପାଇଁ ଆପ୍ଲାଏ କରିଛନ୍ତି। ବର୍ତ୍ତମାନ 28,000 ଉର୍ଦ୍ଧ୍ୱ ଲୋକ ଘର ପାଇବେ। ଏହା ଅତ୍ୟନ୍ତ ଖୁସିର ଖବର ଆମମାନଙ୍କ ପାଇଁ, ବ୍ରହ୍ମପୁର ବାସିନ୍ଦାମାନଙ୍କ, ବସ୍ତି ବାସିନ୍ଦାଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ଏବଂ ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ବ୍ରହ୍ମପୁର ବସ୍ତି ବାସିନ୍ଦା ଆଶୀର୍ବାଦ କରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବେ, ପ୍ରଭୁଙ୍କ ଦୟାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ବଳିଆନ ହୁଅନ୍ତୁ, ଆହୁରି ଶକ୍ତିଶାଳୀ ହୁଅନ୍ତୁ, ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇଭଳି ଯୁଗାନ୍ତକାରୀ ପଦକ୍ଷେପ କରି ସଦାବେଳେ ସିଏ ଲୋକମାନଙ୍କ ଭିତରେ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରନ୍ତୁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାର କେହି ନାହିଁ ତାର ମୁଁ ଅଛି, ଏବଂ ଯେତେ ଗରିବ ଖଟିକିଆ ଲୋକ ଅଛନ୍ତି ସେମାନଙ୍କ ପାଇଁ ବିଶେଷ ଭାବେ ବିଭିନ୍ନ ପ୍ରକାର ଯୋଜନା କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ହାସଲ କରିଛନ୍ତି। ଏବଂ ଇଏ ହେଉଛି ତାର ଆଉ ଏକ ପ୍ରତିଫଳନ ଏବଂ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କ ପାଇଁ ସବୁ ପ୍ରକାର ସୁବିଧା କରିବା ପରେ ଆଜି ସମସ୍ତଙ୍କ ପାଇଁ ଯେଉଁ ଭୂମି ଅଧିକାର ପ୍ରମାଣପତ୍ର ଦେଉଛନ୍ତି ଏବଂ ସେଇ ଅଞ୍ଚଳକୁ ମଧ୍ୟ ଯେଉଁଭଳି ଭାବେ ଡେଭଲପ୍ କରାଯାଉଛି, ତାହା ନିଶ୍ଚିତ ଭାବେ ଉଚ୍ଚ ପ୍ରଶଂସନୀୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛି ଏବଂ ବିଶେଷ ଭାବେ ବ୍ରହ୍ମପୁର ବସ୍ତି ବାସିନ୍ଦାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆମର ବ୍ରହ୍ମପୁରର ମହାନଗର ନିଗମର ତତ୍ତ୍ୱାବଧାନରେ, ମେୟରଙ୍କର ତତ୍ତ୍ୱାବଧାନରେ ଆଗାମୀ ଦିନରେ ବହୁତ ଜଲ୍ଦି ଲୋକମାନେ ସମସ୍ତେ ଉପକୃତ ହୋଇପାରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବସ୍ତି ମୁକ୍ତ ଏବଂ ଜାଗା ମିଶନର କାର୍ଯ୍ୟ ଅନ୍ତର୍ଗତ 5ଟି ମହାନଗର ନିଗମର ବସ୍ତି ବାସିନ୍ଦାମାନଙ୍କର କୁ ଭୂମି ଅଧିକାର ଦିଆଯାଉଛି ଏବଂ ବ୍ରହ୍ମପୁରରେ 163 ବସ୍ତିରୁ 28,000 ପରିବାର, 28,000ରୁ ଉର୍ଦ୍ଧ୍ୱ ପରିବାର ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ ଆସିକି ଭୂମି ଅଧିକାର ପାଇବେ। ସେଥିପାଇଁ ମୁଁ ବ୍ରହ୍ମପୁରବାସୀଙ୍କୁ ପ୍ରଥମେ, ଯେଉଁ ବସ୍ତି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ 2017 ମସିହାରେ ସେ ଯେଉଁ କହିଥିଲେ ଯେ ଭୂମିର ଦାମ ମଣିଷର ଜୀବନଠାରୁ କେବେ ବି ଅଧିକ ନୁହେଁ, ତାହାକୁ ସେ ସାବ୍ୟସ୍ତ କରିଛନ୍ତି ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ସାରା କେବଳ ଓଡ଼ିଶାର ନୁହେଁ, ସାରା ଭାରତ ଏବଂ ପୃଥିବୀରେ ମଧ୍ୟ ସୁନାମ ଅର୍ଜନ କରିଛି। ଏବଂ ମୁଁ ଆଶା କରୁଛି ମଧ୍ୟ ଯେ ଆମେ ସଠିକ୍ ଲୋକମାନଙ୍କୁ ଚୟନ କରିକି ସେମାନଙ୍କ ଅଧିକାର ଆମେ ଦେବାରେ ସଫଳ ହେବୁ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।